ଧୀରଜ ସେଠ ସ୍ଥଳ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ସ୍ଥାନ ନେଲେ ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ। ଭାରତୀୟ ସେନାରୁ ଅବସର ନେଲେ ସ୍ଥଳ ସେନା ଅଧ୍ୟକ୍ଷ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଭାରତୀୟ ସେନାର ପ୍ରସ୍ତୁତି ଏବଂ ଆଧୁନିକ ସାମର୍ଥ୍ୟ ଉପରେ ଆସ୍ଥା ପ୍ରକଟ କରି ଜେନେରାଲ ଦ୍ୱିବେଦୀ ଆନୁଷ୍ଠାନିକ ଭାବରେ ସେନା ମୁଖ୍ୟ ପଦବୀରୁ ଅବସର ଗ୍ରହଣ କରିଛନ୍ତି। ନୂଆଦିଲ୍ଲୀର ସାଉଥ ବ୍ଲକରେ ଆୟୋଜିତ ଏକ ବିଦାୟକାଳୀନ ସମାରୋହରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଏହି ଅବସରରେ ଦୀର୍ଘ 4 ଦଶନ୍ଧିରୁ ଅଧିକ ସମୟ ଧରି ତାଙ୍କ ଗୌରବମୟ ସାମରିକ କ୍ୟାରିୟର ଉପରେ ବକ୍ତବ୍ୟ ରଖିଥିଲେ। କହିଥିଲେ, ଭାରତୀୟ ସେନାର ଭବିଷ୍ୟତକୁ ନେଇ ମୁଁ ସମ୍ପୂର୍ଣ୍ଣ ଆଶାବାଦୀ। ଏହା ସହିତ ଭାରତୀୟ ସେନା ଦୁଃସାହସିକ ପଦକ୍ଷେପ ଏବଂ ବିଭିନ୍ନ ଅପରେସନକୁ ସେ ପ୍ରଶଂସା କରିଥିଲେ। ଜେନେରାଲ ଦ୍ୱିବେଦୀ ନୂତନ ସେନା ମୁଖ୍ୟ ଜେନେରାଲ ଧୀରଜ ସେଠଙ୍କୁ ଜଣେ ଅଭିଜ୍ଞ ସୈନିକ ଏବଂ ଦକ୍ଷ ନେତା ଭାବରେ ପ୍ରଶଂସା କରିଥିଲେ। ସେ ସମସ୍ତ ସୀମାରେ ସେନାର ସତର୍କତାକୁ ପ୍ରଶଂସା କରିଛନ୍ତି। ବିଶେଷ କରି ଉତ୍ତର ସୀମାରେ ଅପରେସନ ସ୍ନୋ ଲିଓପାର୍ଡ ଏବଂ ପଶ୍ଚିମ ସୀମାରେ ଅପରେସନ ସିନ୍ଦୁରରେ ଭାରତର ଜବାବକୁ ପ୍ରଶଂସା କରିଥିଲେ। ସେନାର ଆଧୁନିକୀକରଣ ଉପରେ ଆଲୋକପାତ କରି କହିଛନ୍ତି, ଭବିଷ୍ୟତର ଯୁଦ୍ଧଗୁଡ଼ିକ ଅଧିକ ସମନ୍ୱିତ ଏବଂ ପ୍ରଯୁକ୍ତିବିଦ୍ୟା ଆଧାରିତ। ଏଥିପାଇଁ ସ୍ଥଳ ସେନା, ନୌସେନା ଏବଂ ବାୟୁସେନାକୁ ଏକାଠି ମିଶି କାର୍ଯ୍ୟ କରିବାକୁ ପଡ଼ିବ। ସୈନିକ ସ୍କୁଲରୁ ଆରମ୍ଭ କରି ସେନା ମୁଖ୍ୟ ପଦବୀ ପର୍ଯ୍ୟନ୍ତ ନିଜର 40 ବର୍ଷର ଯାତ୍ରାକୁ ସେ ଜୀବନର ସବୁଠାରୁ ବଡ଼ ସୌଭାଗ୍ୟ ବୋଲି କହିଛନ୍ତି। ବିଦାୟକାଳୀନ ଅବସରରେ ସେ ଶହୀଦ ସୈନିକଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅପରପକ୍ଷେ ରାଷ୍ଟ୍ରୀୟ ପ୍ରତିରକ୍ଷା ଏକାଡେମୀ ବା ଏନ୍ଡିଏର ପୂର୍ବତନ ସ୍ନାତକ ଜେନେରାଲ ଧୀରଜ ସେଠ ନୂଆ ସ୍ଥଳ ସେନା ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେନା ମୁଖ୍ୟ ଦାୟିତ୍ୱ ଗ୍ରହଣ ପୂର୍ବରୁ ଜେନେରାଲ ସେଠ ସେନାର ଉପମୁଖ୍ୟ ଭାବରେ କାର୍ଯ୍ୟରତ ରହିଥିଲେ।
आज जब मेरा Chief of the Army Staff पद का उत्तरदायित्व पूर्ण हो रहा है, तो मेरे मन में गहन आभार, कृतज्ञता, गर्व और संतोष की भावना है। सैनिक स्कूल से लेकर अब तक का सफर अविस्मरणीय रहा है। 4 दशक से अधिक समय भारतीय सेना में सेवारत रहना मेरे जीवन का सबसे बड़ा सौभाग्य रहा है। भारतीय सेना किसी एक व्यक्ति विशेष से नहीं, बल्कि अपने सैनिकों, कमांडरों, पूर्व सैनिकों, परिवारजनों और देशवासियों के अटूट विश्वास से शक्ति प्राप्त करती है। सर्वप्रथम मैं भारतीय सेना के हर सैनिक शामिल वीर गति प्राप्त बलिदानियों को नमन करता हूं। हमारा अटल सैनिक पहाड़ों, रेगिस्तानों, ग्लेशियरों, जंगलों और दुर्गम सीमाओं पर हर परिस्थिति में देश की सुरक्षा के लिए डटा रहता है। किसी भी कमांडर की असली शक्ति वही सैनिक होता है। उसकी निष्ठा, साहस, अनुशासन ही भारतीय सेना की पहचान है। भारतीय सेना के जांबाज सैनिकों ने काउंटर टेररिज्म ऑपरेशंस में भी अहम भूमिका निभाई है। यूएन डिप्लॉयमेंट और प्राकृतिक आपदा सहायता में अपने उत्कृष्ट कार्यों से समूचे विश्व में भारतवर्ष का परचम लहराया है।